ହାଏ ଅରବିନ୍ଦ।
ସରି, ଡିଷ୍ଟର୍ବ କଲି କି ତମକୁ?
ନା, କୁହ।
ଆଜି ଅଫିସରେ ତମକୁ କହିବାକୁ ଭୁଲିଗଲି, ମୁଁ ଫ୍ୟାମିଲି ସହିତ ଟିକେ ବୁଲିବାକୁ ଯାଉଛି। ମେ ବି ବୁଧବାର ଦିନ ମୁଁ ପଳେଇ ଆସିବି।
ଓ, ଓକେ ଅରବିନ୍ଦ।
ଆଉ ଗୋଟେ କଥା, ଶ୍ରୁତି ମଙ୍ଗଳବାର ଦିନ ଅଫିସକୁ ଆସୁଛି।
ଓ।
ଆଡମିନକୁ ଗୋଟେ ଫାଇଲଟେ ଦେଇଛି, ଦେଖିବ ସେଟା ଶ୍ରୁତିକୁ ମିଳେ।
ଶ୍ରୁତି ମଙ୍ଗଳବାର ଆସୁଛି?
ଆରେ ସାନୁ, ଆଜି ଅଫିସରେ ତମ ଡ୍ୟାନ୍ସ ନା ବଢିଆ ହେଇଥିଲା। ତମର ଆଉ ବୈଷ୍ଣବୀର ଯୋଡ଼ିଟା ବଢିଆ ଲାଗୁଥିଲା। ଅପେକ୍ଷା କରନି, ପ୍ରପୋଜ କରିଦିଅ ବୈଷ୍ଣବୀକୁ।
Okay Arvind, good night.
Good night.
ସେ ମତେ ଏମିତି କାହିଁକି କହିଲା? ଏମିତି କ'ଣ କୁହନ୍ତି କି? ହଁ।
Vaishnavi, sorry, ମୋ କଥାକୁ ଖରାପ ଭାବିବନି ପ୍ଲିଜ।
କ'ଣ କହିଲ ତମେ? I want kiss you କହିଲ ନା? ଖରାପ ଭାବିବିନି କି ମୁଁ?
ସେଇ କଥା ନୁହଁ, ବର୍ଷା ହଉଥିଲା, ଏସି ଚାଲୁଥିଲା, ସେଇଥିପାଇଁ ସରି ପ୍ଲିଜ।
ବର୍ଷାରେ ଏସି ମାନେ? Thanks. ଅଲଗା କେହି ହେଇଥିଲେ ଡାଇରେକ୍ଟ କିସ୍ କରିଦେଇଥାନ୍ତ।
ଛି ଛି, ମୁଁ ସେମିତିକା ପିଲା ନୁହେଁ। ମୁଁ ଏମିତି ବ୍ୟବହାର କରିପାରିବି କି? ମୁଁ ସେମିତି ଖରାପ ପିଲା ନୁହେଁ। ଆଚ୍ଛା, କରିଦେଇଥିଲେ?
ହାତ ଭାଙ୍ଗି ଦେଇଥାନ୍ତି।
ଓ, ବୋନ୍ସ।
ହୁଁ, ବୋନ୍ସ।
ବୋନ୍ସ।
ମତେ ଜୋର ନିଦ ଲାଗୁଛି। ତମେ ଏମିତି କହିବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି।
ଯଦି ଅଫିସରେ ସମସ୍ତେ
ଜାଣିବେ। ହାରିକା, କାଲିର ସବୁ ଫଟୋ ପଠେଇଦେବ, ସିଙ୍ଗଲଟା ବି।
ଓକେ।
ଓହ ୟେସ୍, ଡନ୍। ଫ୍ରେଣ୍ଡସିପ୍ ହବ ତ ଆଇରନ୍ ମ୍ୟାନ୍ ଆଉ କ୍ୟାପ୍ଟେନ୍ ଆମେରିକା ଭଳି। ସତରେ କ୍ୟାପ୍ଟେନ୍ ଆମେରିକା ଆଇରନ୍ ମ୍ୟାନ୍କୁ ଏତେ ଟ୍ରଷ୍ଟ କରେ ଯେ ଏଇଟା ହିଁ ପ୍ରକୃତ ଫ୍ରେଣ୍ଡସିପ୍।
ତାହେଲେ ସିଭିଲ ୱାରରେ ଦୁହେଁ କାଇଁ ମରାମରି ହଉଥିଲେ?
ଆରେ ସବୁବେଳେ ଫ୍ରେଣ୍ଡସିପ୍ ସବୁଠି କାମ ଦିଏନି। ଫିଲ୍ମରେ ଟିକେ ଫାଇଟ୍ ଫାଇଟ୍ ପୁଣି ହବ ନା ନାଇଁ? କାଇଁ ସୁପରମ୍ୟାନ୍ ଆଉ ବ୍ୟାଟମ୍ୟାନ୍ ଭିତରେ ଝଗଡ଼ା ହେଇଥିଲା ନା ନାଇଁ? ଭୁଲି ଯାଉଛୁ କି ରେ?
ହେଲେ ଏମିତି ତ ହେଇନଥିଲା ନା।
ଡାର୍କ ଥିଲା, ସେଇଥିପାଇଁ ଦେଖିପାରିଲୁନି ତୁ। କି ଫାଇଟ୍ ସିନ୍ ରେ ଭାଇ, କି ଫ୍ରେଣ୍ଡସିପ୍। ଜାଣିଛୁ, ବ୍ୟାଟମ୍ୟାନ୍ ଭର୍ସେସ୍ ଆଇରନ୍ ମ୍ୟାନ୍ ଯଦି ଗୋଟେ ଫିଲ୍ମ ହୁଅନ୍ତା ନା, ସୁପର ହିଟ୍ ହୁଅନ୍ତା।
ସତରେ? ଦୁଇ ଜଣ ମଣିଷ ଟେକ୍ନୋଲୋଜିକୁ ବୁଝନ୍ତି, ହଲ୍ ହଲିଯିବ। କିନ୍ତୁ ଏହା ସମ୍ଭବ ନୁହଁ। ସେଇଟା ମାର୍ବଲ, ଏଇଟା ଡିସି।
କ'ଣ ପାଇଁ ହବନି? ଶୁଣୁ, ନାରାୟଣ ଆଉ ଚୈତନ୍ୟ ମିଶିକି ଯଦି ନାସା ତିଆରି କରିପାରୁଛନ୍ତି, ଡିସି ଆଉ ମାର୍ବଲ ମିଶିକି ଡିସି ମାର ଯଦି ହେଇଯିବ,
ତାହେଲେ ଥିଏଟରରେ ସିଟି ମରା ହବ।
ମନୋହର, ତମେ ଏଠିକି ଆସି ବସିବ କି?
ନା, ସେଠି ସାନୁ ମତେ ମାରିଦବ।
ହାରିକା, ତମେ ଏଠି ଆସି ବସିବ କି?
ବୈଷ୍ଣବୀ, ଇଏ ସାମାନ୍ୟ ସିଟ୍ ପାଇଁ ପ୍ରେମୀ ଯୁଗଳଙ୍କୁ ଅଲଗା କରନି, ପାପ ଲାଗିବ। ମୁଁ ଯାଉଛି ବସିଯିବି।
ଡନ୍, ବୈଷ୍ଣବୀ ଜାଗା କ'ଣ ପାଇଁ ଏକ୍ସଚେଞ୍ଜ କରୁଛି?
ବୁଝିପାରୁନୁ, ପ୍ରତିଥର ବୁଲି ବୁଲି ଦେଖିଲା ବେଳକୁ ସାନୁର ବେକ ଦରଜ କରୁଥିବ। ପୁରା ଷ୍ଟ୍ରେଟ୍ରେ ବସିଲେ I କଣ୍ଟାକ୍ଟଟା ରୋମାଣ୍ଟିକ ଲାଗିବ।
ତୋ ନେକ୍ ପେନ୍ କଥା କ'ଣ ହେଲା?
ଆଗରୁ ହଉଥିଲା, ଏବେ ଆଉ ମାନେ ତୋ ପ୍ରେମରେ ଆଉ ଦରଜ କ'ଣ? ଭଲ ପାଇବାରେ ଏ ଦରଜ ଫରଜ ବା କ'ଣ ଜଣା ପଡ଼ିବ?
ତୋ ଭଲ ପାଇବାଟା ଥାର୍ଡ ଷ୍ଟେଜକୁ ଆସିଗଲାଣି, ଦିନକୁ ଦିନ କମି କମି ଯାଉଛି। ଆରେ ସାନୁ କାହିଁ ଦେଖାଯାଉନି?
କଫି ପାଇଁ ଯାଇଥିବ, ମୁଁ ଆସିବନି, ଏତେ ବ୍ୟସ୍ତ କାହିଁକି?
ଛେ, ମୁଁ କ'ଣ କରିଲି? ବୈଷ୍ଣବୀକୁ କେମିତି ଫେସ୍ କରିବି ଏବେ? ତାକୁ ଦେଖିଲେ ହିଁ ମୋତେ ଡର ଲାଗୁଛି। ଭୟ? କ'ଣ ପାଇଁ ଭୟ? ମୁଁ କ'ଣ କରିଦେଇଛି କି? କିଛି ନାହିଁ। ଅଲଗା।
ଜାଗାରେ ଯାଇକି ବସିଲା।
ତମେ ଯାହା ବି କରୁଛ, ପ୍ରଥମେ ସାନକୁ ମେଲ୍ ଗୋଟେ କରିବ, ସେ ଚେକ୍ କରିଦେବ।
କଫିଟା କ'ଣ ତୁ ବାଲ୍ଟିରେ ପିଉଥିଲୁ କି?
ଆକ୍ଚୁଆଲି କଫିଟା ଗରମ ଥିଲା ତ, ଥଣ୍ଡା କରୁ କରୁ ଟିକେ ଡେରି ହେଇଗଲା।
ଏତେ ଭାବିବାର କ'ଣ ଅଛି? ଗୋଟେ କିସ୍ ଦେଇଥିଲେ ଥଣ୍ଡା ହେଇଯାଇଥାନ୍ତା।
ଏ ଡନ୍, କ'ଣ କହିବାକୁ ଚାହୁଁଛୁ?
ମାନେ ଓଠରେ କପ୍କୁ ଛୁଇଁଲେ କିସ୍ କରିବା ହେଲା ନା?
ଓହ।
ବୈଷ୍ଣବୀ, ଏ ୱିକେଣ୍ଡରେ ଘରକୁ ଯିବ ବୋଲି କହୁଥିଲ, ଗଲନି?
ନାଇଁ, ଯାଇପାରିଲିନି।
ଆଚ୍ଛା, ତାହେଲେ ଛୁଟିରେ କ'ଣ କଲ?
ମଉସାଙ୍କ ଘରକୁ ଯାଇଥିଲି।
ହଁ, ତମ ମଉସାଙ୍କର ବି ୱାଇନ୍ ସପ୍ ଅଛି?
ମୋ ମଉସା ସୁଧ କାରବାର କରନ୍ତି।
ଓହୋ, ରିସ୍କି ବିଜନେସ୍। ପଇସା ନ ଫେରେଇଲେ କ'ଣ କରୁଥିବେ ସେ?
ହୁଁ, ଫେରେଇ ନ ପାରିଲେ ଦି ଖଣ୍ଡ କରିଦିଅନ୍ତି।
ଦି ଖଣ୍ଡ କରନ୍ତି ମାନେ?
ବୋନ୍ସ।
ହଁ, ବୋନ୍ସ।
ହୁଁ
ହୁଁ, ବୋନ୍ସ।
ବୋନ୍ସ।
ହୁଁ
ବୋନ୍ସ।
ହୁଁ,
ହାରିକା, ଡନ୍ ତମକୁ କେମିତି ପ୍ରପୋଜ କରିଥିଲା?
ହଁ ବୈଷ୍ଣବୀ।
ହୁଁ
ହଁ,
ଏବେ ଏ ପ୍ରଶ୍ନ କ'ଣ ପାଇଁ ବୈଷ୍ଣବୀ?
କହୁନ ହାରିକା, ମୁଁ ବି ଟିକେ ଶୁଣେ।
କାଇଁ ଭୁଲିଗଲୁ କି?
ଆରେ ଭୁଲିନି ରେ ମନୋହର, ବିଷୟଟା ପ୍ରେମିକା ମୁହଁରେ ଶୁଣିଲେ ରୋମାଣ୍ଟିକ୍ ଫିଲ୍ ହୁଏ।
ଓହୋ,
ତୁ କହ ହାରିକା। ଆରେ ସାନୁ, ତୁ ପଚାର, ସେ କହିବ।
ହୁଁ। ଆରେ ମୋର ଅବସ୍ଥା ତ ଅଲଗା।
ତମେ କହୁନ।
ସେଦିନ ଆମ କଲେଜରେ ଫେଷ୍ଟ ଥିଲା।
ହଁ।
ଡନ୍ ମୋତେ ହଷ୍ଟେଲ ଛାଡ଼ିବାକୁ ଯାଇଥିଲା। ମୁଁ ଯେମିତି ଗେଟ୍ ଭିତରକୁ ଗଲି, ମୋ ପଛକୁ ବୁଲି ଦେଖେ ତ,
ହାରିକା।
ହଁ, କ'ଣ ହେଲା?
ମୋ ପଛକୁ ବୁଲି ଦେଖେ ତ ଡନ୍ ପୁରା ବ୍ୟସ୍ତ। I
O
I ତିନିଥର ଲଭ୍ you କହିଲା।
I love you କହି ସେ ବାଇକ୍ରେ ପୁରା ଫୁଲ୍ ସ୍ପିଡ଼ରେ ପଳେଇଲା।
Yes, I propose.
O, I love you କହିଲା।
ପ୍ରପୋଜ କଲାବେଳେ I love you ହିଁ କହିବ ନା, I want to kiss you କ'ଣ କହିବ?
କାହିଁକି? ଲୋକମାନେ ତ କହୁଛନ୍ତି I want to kiss you.
ତାହେଲେ ସେ ପୁରା ପାଗଳଟା ହେଇଥିବ।
ହୁଁ, ପୁରା ପାଗଳ।
ସରିଲା କି ତମ ପ୍ରେମ ପୁରାଣ?
ହୁଁ,
ହୁଁ, ଡନ୍, ହାରିକା, ତମ ସହିତ କଥା ଅଛି, ଆସିଲ।
ହୁଁ, ଚାଲ।
ମନୋହର, ତୁ ବି ଆସ।
ହେଲେ ବୈଷ୍ଣବୀ?
ବୈଷ୍ଣବୀ ସହିତ ମୁଁ ପରେ କଥା ହେଇଯିବି, ତୁ ଆଗ ଆସେ।
ହଉ।
କାଲିର କଥା ଇଏ ଆଉ କହିଦେଇନି ତ?
ବୈଷ୍ଣବୀ, ଟିକେ କନଫରେନ୍ସ ରୁମ୍କୁ ଆସିବ
ହଁ।
ପ୍ଲିଜ୍, ଆସ।
ହୁଁ।
ମୁଁ ଏଠି ଟିକେ ବସିଯାଉଛି। ସରି ବୈଷ୍ଣବୀ, ସିରିୟସଲି ମୋତେ ଏମିତି କହିବାର ନଥିଲା।
ତମ ମନକୁ ଯାହା ଆସିବ ସେୟା କହିବ। ଗୋଟେ ଝିଅ କ୍ଲୋଜ୍ ହେଇଗଲା ବୋଲି ଯାହା ଆସିବ ମନକୁ ସେୟା କହିବ?
ସେଦିନ ସିଚୁଏସନଟା ହିଁ, ବାହାରେ ଭୀଷଣ ବର୍ଷା, କାର୍ ଭିତରେ ଏସି, ଆଉ ତୁମେ ଶାଢ଼ୀରେ, ଟିକେ ବଢ଼ିଆ ରୋମାଣ୍ଟିକ୍ ଫିଲ୍ ହେଲା ତ କିସ୍ କଥା କହିଦେଲି, କିନ୍ତୁ ଭୁଲରେ ବାହାରିଗଲା।
କ'ଣ ସିଚୁଏସନ୍? ଭୁଲରେ ହେଇଗଲା। ଠିକ୍ ଅଛି। ଧୋତି ପିନ୍ଧିଥିଲ, ବାହାରେ ବର୍ଷା ହଉଥିଲା, କାରେ ଏସି ଲାଗିଥିଲା, କାଇଁ ମୁଁ ତ ରୋମାଣ୍ଟିକ୍ ଫିଲ୍ କରୁନଥିଲି। ମୁଁ ତମକୁ କିସ୍ କରିବାକୁ କହିଥିଲି? କହିଲ?
ତମେ ଏସବୁ ବୁଝିପାରିବନି।
ହଁ, ସବୁ ପୁଅ ଏକା ଭଳି। ଗୋଟେ ଝିଅ ଟିକେ କ୍ଲୋଜ୍ ହେଲା ମାନେ ମୁଣ୍ଡରେ ଆଡୁ ସାଡୁ ଭାବିବା ଆରମ୍ଭ କରିଦିଅନ୍ତି ନା?
ଠିକ୍ ଅଛି, ମୋର ରୋମାଣ୍ଟିକ୍ ଫିଲ୍ ହେଲା, ମୁଁ ତମକୁ କହିଦେଲି, କିନ୍ତୁ ତମେ ମୋ ହାତ କାହିଁକି ଧରିଥିଲ?
ଏସି ପାଇଁ ଥଣ୍ଡା ଲାଗୁଥିଲା, ଫ୍ରେଣ୍ଡଲି ହାତ ଧରିଥିଲି। ଭୁଲ କ'ଣ କଲି?
ଫ୍ରେଣ୍ଡଲି
ମୁଁ ଗୋଟେ ଫିଲ୍ମରେ ଦେଖିଥିଲି, ତମେ ଏସ୍କିମୋ ବିଷୟରେ ଜାଣ ନା?
ଜାଣିଛି।
ଯେତେବେଳେ ସେମାନଙ୍କୁ ଥଣ୍ଡା ଲାଗେ, ସେମାନେ ତାଙ୍କ କୁକୁରକୁ ହଗ୍ କରି ଶୋଇପଡ଼ନ୍ତି। ସେ ମୁହେଁ ମୁଁ ତମ ହାତ ଧରିଥିଲି, ଏଥିରେ ଅସୁବିଧା କ'ଣ?
ମୋ କୁକୁର? ଭାଇ, ଇଏ କ'ଣ କହୁଛି?
ସି, ମୋର ମାନେ ସେଇଆ ନଥିଲା।
It's just my feelings, ବୁଝିଲ?
କୁକୁର।
ମୋ ଜାଗାରେ ନିଜକୁ ରଖି ଭାବିଲ, ତମେ ଯଦି ଗୋଟେ ଝିଅ ହେଇଥାନ୍ତ ତାହେଲେ କେମିତି ଲାଗିଥାନ୍ତା ତମକୁ?
ଭୁଲ ତମେ କଲେ ମତେ ଜବାବ ଦେବାକୁ ପଡ଼େ।
ଯାହା ନାହିଁ ତାହା କହିଦଉଛ ମତେ, କେତେ ଖରାପ ଲାଗିଲା ମତେ।
ଏଇଟା ଗୋଟେ ସଫ୍ଟୱେର କମ୍ପାନୀ, ସଫ୍ଟୱେର କମ୍ପାନୀ।
ତମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା ନା, ତାହେଲେ ତାକୁ ମୁଁ ଟେକିକି କଚାଡ଼ି।
କାମରେ ତମେ ସବୁ ଧ୍ୟାନ ଦଉନ କାହିଁକି?
ବୈଷ୍ଣବ, ଟିକେ ରହିଲ।
ତମ ଭଳିଆ ଷ୍ଟାଫ୍ ଥିଲେ କମ୍ପାନୀ ବୁଡ଼ିଯିବ। ତମେ ଏତେ ଇରେସ୍ପନ୍ସିବଲ କେମିତି ହେଇପାରୁଛ? ସଫ୍ଟୱେର କମ୍ପାନୀ କାମ କରୁଛ ନା ସୁପର ମାର୍କେଟରେ କାମ କରୁଛ? କ'ଣ ଡ୍ୟାମେଜ କରିଛ ତମେ ଜାଣିଛ? ସେମାନେ ଫୋନ କରି ଦୁନିଆ କଥା ଶୁଣେଇଲେଣି। ସେନ୍ସ ନାହିଁ କି ତମର? ଆପ୍ରୁଭ ନ ପାଇ କୋଡ୍ ସେଣ୍ଡ କାହିଁକି କଲ? ଟିକେ ବି ସେନ୍ସ ନାହିଁ ତମର।
ଅରବିନ୍ଦ, କ'ଣ ହେଲା?
ସାନୁ, ତମକୁ କହିଥିଲି ନା କୋଡ୍ ନିଜେ ଦେଖିବ ବୋଲି? ଜାଣିଛ ଏ ମନୋହର କ'ଣ କରିଛି ପଚାର। Hello, we are working on it, it will sort out soon sir. Okay sir.
କ'ଣ କଲୁ ତୁ? ହାରିକା, ତୁ ରହ।
ମାନେ ମୁଁ କୋଡ୍ କରିସାରିକି ୟୁନିଟ୍ ଟେଷ୍ଟ ପାଇଁ ପଠେଇଥିଲି, ବକ୍ସ ବୋଧେ ଥିଲା, ସୋ ପ୍ରଡକ୍ସନକୁ
କୋଡ୍ କିଓକୁ ନ ପଠେଇ ପ୍ରଡକ୍ସନକୁ ପଠେଇଦେଲୁ।
QA button ବଦଳରେ ପ୍ରଡକ୍ସନରେ ହାତ ବାଜିଗଲା ବୋଧେ।
ତୁ କ'ଣ କରିଛୁ ତୁ ନିଜେ ଜାଣିଛୁ ତ? ବକ୍ସ ବିଷୟରେ ଯଦି ଜଣା ନାହିଁ, ୟୁନିଟ୍ ଟେଷ୍ଟ ନ କଲେ ଆମେ ଜାଣିବା କେମିତି? କୋଡ୍ ରିଲିଜ୍ କରିବା ପୂର୍ବରୁ ପଚାରିଥାନ୍ତୁ, ଏତେ ହଡ଼ବଡ଼ି କ'ଣ ପାଇଁ? ଛେ, ଯଦି କାମ କରି ଆସୁନି ଶିଖ, ଯଦି ଜବ୍ରେ ଇଚ୍ଛା ନାହିଁ ଘରେ ବସ, ମତେ ଏଠି ଟେନସନ୍ ଦିଅନି। ଛେ, ଯଦି ଜବ୍ରେ ଇଚ୍ଛା ନାହିଁ ଘରେ ବସୁନ।
It's okay ମନୋହର, ସବୁକିଛି ଠିକ୍ ହେଇଯିବ। ତାର ଟିକେ ସେନ୍ସ ନାହିଁ, ସମସ୍ତଙ୍କ ଆଗରେ ଏମିତି ଗାଳି କରୁଛି। ଖାଲି ଝିଅଙ୍କୁ ନୁହେଁ, ସାଙ୍ଗମାନଙ୍କୁ ବି ସମ୍ମାନ ଦଉନି।
ଅଲରେଡି ତା ଉପରେ କାମ ଚାଲିଛି ସାର୍, ଠିକ୍ ହେଇଯିବ। Thank you. ମୋ ମୁଣ୍ଡ ଖାଇଗଲେଣି ଏମାନେ। ମନୋହରକୁ ଭରସା କରି କାମ କରିହେବନି ଏଠି। ତା ପାଇଁ କେତେ ଖରାପ ଅବସ୍ଥା ଆମର ଏଠି। ଟର୍ମିନେସନ୍ ରେଡି କର ତାର।
ଠିକ୍ ଅଛି, ସେ ବିଷୟରେ ପରେ କଥା ହେବା। ଏବେ ସଲ୍ୟୁସନ୍ କ'ଣ?
ସଲ୍ୟୁସନ୍ ଆଉ କ'ଣ ସାନୁ? କ୍ଲାଏଣ୍ଟ 12 ଘଣ୍ଟା ଭିତରେ ସବୁ ଠିକ୍ କରିବା ପାଇଁ କହିଛି, ଆଉ କ'ଣ କୁହ?
ଓକେ ଅରବିନ୍ଦ, ଏ ମିଷ୍ଟେକ୍ଟା ମୋର, ମୁଁ କରିଛି ବୋଲି ଭାବିନିଅ। ଆଚ୍ଛା, ଆମର ଅସୁବିଧାଟା କେଉଁଠି ରହିଲା କି?
ପ୍ରୋଜେକ୍ଟ ଶେଷ ହେଲାଣି, ବ୍ୟାଙ୍କିଂ ୱିଡ୍ରାଲରେ ହେଡେକ୍। 1000 ଟଙ୍କା ବାହାର କଲା ବେଳକୁ 2000 ଟଙ୍କା ବାହାରୁଛି। କ୍ଲାଏଣ୍ଟ କଲ୍ କରି କହୁଛି ଘଣ୍ଟାଏ ଭିତରେ ସର୍ଟ ଆଉଟ୍ କର ସବୁ। ଏଇ ଘଣ୍ଟାଏ ତାଙ୍କର ସର୍ଭର ଡାଉନ୍ ରହିବ।
ତାହେଲେ ଆମେ କ'ଣ କରିବା?
ମନୋହର କୋଡ଼କୁ ବାହାର କରି ପ୍ରିଭିୟସ୍ ଭର୍ସନକୁ ରିଲିଜ୍ କରିଦେବା ଆମେ।
କେମିତି ହେବ ଅରବିନ୍ଦ? ଆମ ଅପଡେଟ୍ ଠିକ୍ ଅଛି, ପୁରୁଣା ଭର୍ସନକୁ କ୍ଲାଇଣ୍ଟ ନେବନି। We do one thing, box ସବୁ ହଟେଇ ପୁଣି ଥରେ ରିଲିଜ୍ କରିହେବ।
ଏତେ କମ୍ ସମୟରେ ହେଇଯିବ? ଆମକୁ ପ୍ରାୟ 2 ୱିକ୍ସ ଡେଭଲପମେଣ୍ଟରେ, 2 ୱିକ୍ସ ଟେଷ୍ଟିଂରେ ଦେବାକୁ ପଡ଼ିବ।
ବକ୍ସ ଫିକ୍ସ କରି ୟୁନିଟ୍ ଟେଷ୍ଟ ସାରି କୋଡ଼୍କୁ ସବୁ ରିଲିଜ୍ କରିଦେବା, କିନ୍ତୁ ଇମିଡ଼ିଏଟଲି ଟେଷ୍ଟ ସାରିବାକୁ ପଡ଼ିବ, ତାହେଲେ ଯାଇ ସବୁ ହେଇପାରିବ।
ଆଇଡ଼ିଆ ତ ଭଲ ଅଛି, ହେଲେ ଟେଷ୍ଟିଂରେ ହଇରାଣ ହେବା ଆମେ। ଜାଣିଛ, ମାରିଦେବେ ସେମାନେ ମୋତେ।
ତମେ ବ୍ୟସ୍ତ ହୁଅନି, ମୁଁ ତାଙ୍କ ସହିତ କଥା ହେବି।
ସବୁକିଛି ଠିକ୍ ହେଇଯିବ, ବ୍ୟସ୍ତ ହୁଅନି। ହଁ।
ସାନୁ ନିହାତି କିଛି କରିବ।
ହୁଁ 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 ହାଇ ଅବିନାଶ, କୋଡ଼ିଂରେ ଟିକେ ପ୍ରୋବ୍ଲେମ୍ ଆସିଛି।
ଦେଖିଲୁ ମେଲ୍ ଦେଖିଲୁ? କୋଡ୍ ତ ସିଧା ପ୍ରଡକ୍ସନକୁ ପଠାଇଦେଲେ ଆପଣ। ଆମର କ'ଣ ଦରକାର କହିଲେ?
ଭୁଲରେ ମନୋହର କୋଡ଼ିଂକୁ ଟେଷ୍ଟିଂକୁ ନ ପଠାଇ ପ୍ରଡକ୍ସନ୍ ଟିମ୍କୁ ପଠାଇ ଦେଇଛି।
କ'ଣ ଅରବିନ୍ଦ, କଥାଟାକୁ ଏତେ ହାଲୁକାରେ ନଉଛ? ଫ୍ୟାନ୍ ବଦଳରେ ଲାଇଟ୍ ସୁଇଚ୍ ଅନ୍ କରିଦେଲା ପରି।
ବଢ଼ିଆ ଡ୍ରେସ୍ ପିନ୍ଧିପାର, ନାଚିପାର, ମଜା ବି କରିପାର, ହେଲେ ଡେଭଲପର ନୁହଁ। ଆଉ ଯଦି ପ୍ରୋବ୍ଲେମ୍ ହେଇଗଲା, ଟେଷ୍ଟରକୁ ଖୋଜୁଛ।
ସରି ସରି, ମୋ ଟିମ୍ର ମିଷ୍ଟେକ୍ ପାଇଁ ସରି ମାଗୁଛି। ଆମ ପାଇଁ ପୁରା କମ୍ପାନୀକୁ ପ୍ରୋବ୍ଲେମ୍ ଆସିଯାଇଛି।
ତମେ କରିଥିବା ଭୁଲକୁ ଆମେ କାହିଁକି ସୁଧାରିବୁ? ସ୍ପ୍ରିଣ୍ଟିଂ ପାଇଁ 2 ୱିକ୍ସ ଦରକାର, ତାପରେ ଦେଖିବା ଆଉ।
କୁହନ୍ତି ସଫ୍ଟୱେର୍ କମ୍ପାନୀ ପରିବାର ପରି, we are family. Family ଉପରେ ଅସୁବିଧା ହେଲେ ମୁଁ ତା ସହିତ ଛିଡ଼ା ହେବି। ଯାହାକୁ ମୋତେ ହେଲ୍ପ କରିବାର ଅଛି ହେଲ୍ପ କରିପାରିବ, ମୁଁ ବାଧ୍ୟ କରିବିନି।
ହଁ ଆଜ୍ଞା, ଆପଣ ଏକା ସବୁ ଠିକ୍ କରିଦେବେ। ଆଉ ଲ୍ୟାପଟପ୍ କାଢ଼ନ୍ତୁ ଆଜ୍ଞା। ସାର୍ ଟିକେ ଜଲ୍ଦି ଇମୋସନାଲ୍ ହେଇଯାଉଛନ୍ତି। ଅରବିନ୍ଦ, କ'ଣ ଇସ୍ୟୁ ଆସୁଛି କି?
ୱିଡ୍ରଲ୍ ପ୍ରୋବ୍ଲେମ୍, 1000 ମାରିଲେ 2000 ବାହାରୁଛି।
ଆରେ ବାह, ବଢ଼ିଆ କୋଡ଼ଟା କରିଛ ତ। ଆମ ଗାଁରେ ଏମିତି କୋଡ଼ଟା ହେଲେ ପୁରା ଚମତ୍କାର ହେଇଯାଇଥାନ୍ତା। ମନୋହରକୁ ଲୋକ ପୂଜା କରନ୍ତେ। Robin Hood programmer. ସରି ସରି ସରି, ଥଟ୍ଟା କରୁଥିଲି ଟିକେ। ପ୍ରିୟା, ତମେ ମାନୁଆଲ ରନ୍ କରିକି ଦେଖ।
ଓକେ।
ମନୋଜ, ତୁମେ ଅଟୋମେସନ୍ ଷ୍ଟାର୍ଟ କରିକି ଦେଖ।
ପ୍ରିୟା, କୋଡ୍ ରିଲିଜ୍ କରିଛି, ଟିକେ ଟେଷ୍ଟ କରିଦିଅ।
ଓକେ, ଚେକ୍ କରୁଛି। ସାନୁ, ଜେଙ୍କିନ୍ ଜବ୍ଟା ଫେଲ୍ ହେଉଛି, ଟିକେ ଦେଖ ଥରେ।
ଅରବିନ୍ଦ, ଲଞ୍ଚ।
ହଁ, ତମେ ଖାଇଦିଅ।
ଠିକ୍ ଅଛି, ମୁଁ ଖାଇଦେଉଛି ଆଉ କାଲି ଆସିକି ତମକୁ ରିପୋର୍ଟ ଦେଇଦେବି। ଓକେ?
କ'ଣ ଅର୍ଡ଼ର କରିବି ତମ ପାଇଁ?
2ଟା ପିଜ୍ଜା ଆଉ ଗୋଟେ ଚକୋଲେଟ୍ କେକ୍, ବାସ୍ ବାସ୍ ବାସ୍। ପ୍ରିୟା, ତମର?
ମୋର ବେଶୀ କିଛି ନାହିଁ, ଗୋଟେ ପିଜା ଆଉ ଗୋଟେ ଥିକ୍ ସେକ୍ ଚଳିବ।
ମନୋଜ, ତମର?
ମୁଁ ଲଞ୍ଚ ବକ୍ସ ଆଣିଛି।
ତମେ ସୁପର ଏମ୍ପ୍ଲୟ ଭାଇ।
ଅରବିନ୍ଦ।
ହଁ।
ମୋ ପିଜାର ଆଉ ମିଲ୍କ ସେକ୍ର ପଇସାଟା ଜିପେ କରିଦେବ।
ତମ ସୁପର ଏମ୍ପ୍ଲୟ ପା।
ରେ ମନୋହର।
ମନୋଜ, ବିଲ୍ ରିଲିଜ୍ କଲି, ଟେଷ୍ଟ କଲ।
ଓକେ। ସାନୁ, ଅଲ୍ ଟେଷ୍ଟ ପାସ୍ ହେଇଗଲା।
ଓକେ।
ସାନୁ, ୱିଡ୍ରଲ୍ ଠିକ୍ ହେଇଗଲା, ହେଲେ ବାଲାନ୍ସ ଭୁଲ ଦେଖାଉଛି, କ'ଣ ପାଇଁ ଟିକେ ଦେଖିଲ।
ଓକେ ଅରବିନ୍ଦ। ଅବିନାଶ, ଟେଷ୍ଟିଂ କେତେ ଦୂର ଗଲା?
ହୁଁ। ନଲ୍ ପଏଣ୍ଟର।
ଚେ।
ଭାଙ୍ଗିଦିଅ, ଭାଙ୍ଗିଦିଅ ସେ ଲ୍ୟାପଟପ୍କୁ, କଣ୍ଟ୍ରୋଲ କର ନିଜକୁ।
ଅରବିନ୍ଦ, ଜିପେରେ ପଇସା ଆସିବ ତ?
ଆରେ, ତମେ ଲଞ୍ଚ ବକ୍ସ ଆଣିଛ ପରା।
ପଇସାଟା ଦେଲେ ମାଇପ ପାଇଁ କିଛି ଗୋଟେ ନିଅନ୍ତି।
ଛେ, ମୁଁ ବାହାରକୁ ଯାଉଛି।
କାମ ଷ୍ଟାର୍ଟ କରିବା।
ହୁଁ, ଚାଲିଛି ତ।
ସାନୁ, ୱିଡ୍ର ବାଲାନ୍ସର ପ୍ରୋବ୍ଲେମଟା ଠିକ୍ ହେଇଗଲା, ନୂଆ ଭର୍ସନକୁ ଶୀଘ୍ର ରିଲିଜ୍ କରିଦିଅ।
ଓକେ।
ହଁ, ତମ ପାଇଁ କିଛି ଅର୍ଡ଼ର କରିବି କି?
ନାଇଁ, ଭୋକ ନାହିଁ ମୋତେ।
ସାନୁ, ମୁଁ ଆସୁଛି ରେ, ଘରେ ସ୍ତ୍ରୀ ଅପେକ୍ଷା କରିଥିବ, ଡେରି ହେଲାଣି।
Thank you bro.
It's getting late. Sanu, ମୁଁ ଆସୁଛି। ହଁ, ବହୁତ ଡେରି ହେଇଗଲାଣି ମୋର।
ଓକେ।
ହ୍ୟାଲୋ, କ'ଣ କହିଲ? ହଉ ହଉ, ମୁଁ ଘରକୁ ଆସୁଛି। ସାନୁ, ତମେ ଟିକେ ଏସବୁ ମ୍ୟାନେଜ୍ କର, ମୋ ଝିଅକୁ ଜ୍ୱର ହେଇଛି, ମୋତେ ଘରକୁ ଯିବାକୁ ପଡ଼ିବ।
ଓକେ, ତମେ ଯାଅ।
Thank you.
Sanu, ଏରର ଆସୁଛି ୟାର, ଟିକେ ପ୍ଲିଜ୍ ଚେକ୍ କର। ମୁଁ ଏବେ ଗୋଟେ ପାୱାର ନେପ୍ ନେଇଯାଏ।
ଛେ।
ଜାଣିପାରୁନି ଭୁଲଟା କୋଉଠି ରହିଲା, ଏରର କାହିଁକି ଆସୁଛି?
ସାର୍, ଟି କଫି କିଛି ଦରକାର କି?
ନାଇଁ।
ସାର୍, ଆପଣ ଏତେ ଚିନ୍ତାରେ କାହିଁକି?
କିଛି ନୁହଁ, ଅଫିସ କାମ, ସୋ ତମେ ବୁଝିପାରିବନି।
ହଁ ସାର୍, ମୁଁ ତ ପାଠ ପଢ଼ିନି।
ସେଇ କଥା ନୁହଁ ଭାଇ, ବ୍ୟାଙ୍କ ସଫ୍ଟୱେର୍ କାମ ଚାଲିଛି, ବେଳେବେଳେ ଯେଉଁ ସର୍ଭର ଡାଉନ୍ ହେଇଯାଏ, ଆଉ ଏ ସର୍ଭର ଡାଉନ୍ରେ ମୋର ଭୁଲ ହେଇଯାଇଛି।
ସାର୍, ଯେତେବେଳେ ବି ମୁଁ ବ୍ୟାଙ୍କ ଯାଏ ସର୍ଭର ଡାଉନ୍ ବୋଲି କହନ୍ତି। ବ୍ୟାଙ୍କର ଭୁଲ ବୋଲି ଭାବୁଥିଲି, ଆଜି ଜାଣିଲି ସେଇଟା ଆମ ଦୋଷ ବୋଲି।
ଆମ ଭୁଲ, ଆମ ଭୁଲ, ଆମ ଭୁଲ। Thank you ଭାଇ। ଅବିନାଶ, ଅବିନାଶ, କୋଡ୍ ରିଲିଜ୍ କରିଛି।
ହୁଁ ହୁଁ କ'ଣ କହିଲ?
କୋଡ୍ ରିଲିଜ୍ କରିଛି ଦେଖ।
Oh yeah, okay. All tests are clear. New version update ହେଇଗଲା, ଆମେ ପ୍ରଡକ୍ସନକୁ ପଠାଇ ପାରିବା।
ୟେସ୍। ଅବିନାଶ, ରିପୋର୍ଟ ତିଆରି କର।
ଓକେ।
ଅବିନାଶ, ରିପୋର୍ଟଟା ରେଡ଼ି ହେଲା?
ୟା। ହଁ, ରେଡ଼ି ହେଇଗଲାଣି, ମୁଁ ତୁମକୁ ଦେଉଛି।
ହଁ।
Hi guys, good morning.
ହାଏ।
Hi. Hi Arvind, ଝିଅ ଦେହ କେମିତି ଅଛି?
ଏବେ ବହୁତ ଭଲ ଅଛି। ଗାଇଜ୍, ସବୁ ସମାଧାନ ହେଇଗଲା। ସେମାନେ କଲ୍ କରିଥିଲେ, ରିପୋର୍ଟସ୍ ବନେଇ ତାଙ୍କୁ ମେଲ୍ କରିଦିଅ, ଓକେ?
ସାନୁ, ଇମେଲ୍ ଟିକେ ଚେକ୍ କଲ।
ହଁ।
ଏବେଠୁ ଆଗକୁ ଟିକେ ଦେଖିକି କାମ କର, ରାତି ସାରା ବସିକି ଆଉ କାମ କରିହେବନି ଏମିତି, ବୁଝିଲ?
ଅବିନାଶ, ତମେ ସର୍ଟ ଫିଲ୍ମରେ ଆକ୍ଟିଂ କରିଥିଲ ନା?
ହଁ, ବେଳେବେଳେ କରେ।
କେମିତି କରିପାରୁଛ? ଗୋଟେ ଆଡ଼େ ସଫ୍ଟୱେର୍ ଆଉ ଗୋଟେ ଆଡ଼େ ସର୍ଟ ଫିଲ୍ମ, ତମେ କେମିତି ମ୍ୟାନେଜ୍ କରୁଛ? ତମେ ସତରେ ଗ୍ରେଟ୍।
ହଁ।
ତମ ସର୍ଟ ଫିଲ୍ମ ପ୍ରେମର ଡାକ ମୁଁ ଦେଖିଛି, ବଢ଼ିଆ ହେଇଛି। ହକ୍ ସିନ୍ରେ ତମେ ବଢ଼ିଆ ରିଆକ୍ସନ୍ ଦେଇଛ, ମତେ ଲାଗିଲା ମୁଁ ନିଜେ ହକ୍ କରୁଛି।
ସତ? କମେଣ୍ଟରେ ଲେଖିବ ତାହେଲେ। ଫାର୍ଷ୍ଟ ଟାଇମ୍ ଭାଇ ମୁଁ ଗୋଟେ ଝିଅକୁ ହକ୍ କଲି, ସେଥିପାଇଁ ରିଅଲ୍ ଲାଗିଲା। ନେକ୍ସଟ ସର୍ଟ ଫିଲ୍ମ ବହୁତ ଜଲ୍ଦି ଆସୁଛି।
ସେଟା ପ୍ରେମ ଛାଡ଼ ନୁହଁ ତ?
ହଁ। ଅରବିନ୍ଦ, ଟାଇଟଲ୍ ତମେ କେମିତି ଜାଣିଲ?
ଲିଙ୍କ ପଠେଇବାକୁ ଭୁଲିବନି।
ହଁ, ନିହାତି।
ଅବିନାଶ, ତମକୁ ବହୁତ ଧନ୍ୟବାଦ, ତମେ ନଥିଲେ କାମ ଏତେ ଫାଷ୍ଟ ହେଇନଥାନ୍ତା। Thanks man.
ଆରେ, ଏଇଟା ପ୍ରଫେସନ୍ ଆମର, କ'ଣ thanks କହୁଛ ଯେ? ଅରବିନ୍ଦ, ଆଜି ଅଫ୍ ନା ମୋର?
ଓକେ।
ସାନୁ, ଟେକ୍ କେୟାର ରେ। ତାକୁ କିଛି ଖାଇବାକୁ ଦିଅ ଅରବିନ୍ଦ।
ଅବିନାଶ ସତରେ ବଢ଼ିଆ ମଣିଷଟେ। ପେସନ୍ ଆଉ ପ୍ରଫେସନକୁ ମ୍ୟାନେଜ୍ କରିବା ସହଜ ନୁହେଁ। ଅରବିନ୍ଦ, ମନୋହର ଜବ୍।
ତମେ ଥାଉ ଥାଉ ତାର ଜବ୍ କ'ଣ ଯାଇପାରିବ?
Okay Arvind, I will see you.
Good morning.
Morning.
ସବୁ ଇସ୍ୟୁଜ୍ କ୍ଲିୟର ହେଇଗଲା?
ହଁ, ଠିକ୍ ହେଇଗଲା। ମନୋହର କାଇଁ? ମନୋହର, ସବୁ କ୍ଲିୟରରେ, ଚିଲ୍ ରହ।
ସାନୁ, ମୁଁ ଏ ଜବ୍ ରିଜାଇନ୍ ଦେବାକୁ ଚାହୁଁଛି। ମୁଁ ସରକାରୀ ସ୍କୁଲର ଓଡ଼ିଆ ମିଡ଼ିୟମ୍ ପିଲା। ସମସ୍ତେ ଇଞ୍ଜିନିୟରିଂ ପଢ଼ିଲେ ବୋଲି ମୁଁ ବି ପଢ଼ିଲି। କେଉଁ କଲେଜରେ ଦାଖଲ ହେବି ଜାଣିନଥିଲି, କ'ଣ ପଢ଼ିବି କିଛି ବି ଜଣାନଥିଲା, ଇଂଲିଶ ବି ଆସୁନଥିଲା। କିଛିଟା କୋର୍ସ କରିଲି। ମୁଁ କେମିତି ରିଜ୍ୟୁମ୍ ତିଆରି କରିକି ପଠାନ୍ତି ସେଇଟା ବି ଜାଣିନଥିଲି। ଏ ଜବ୍ ତୁ ମୋତେ ଦେଲୁ, ମୋ କାମ ତୁ ସବୁ କରିଦେଲୁ। ମୁଁ ଭାବୁଥିଲି ତମେ ସବୁ ମୋତେ ପ୍ରଶଂସା କର, ହେଲେ ଆଜି ଜାଣିଲି ମୁଁ ତମ ସମସ୍ତଙ୍କୁ ହଇରାଣ କରୁଛି। ସାନୁ, ମୁଁ ଏ ଜବ୍ ପାଇଁ ପୁରା unfit.
Very good decision Manohar, perfect perfect. ଆଚ୍ଛା, ଗୋଟେ କଥା ପଚାରିବି, ଉତ୍ତର ଦେବୁ ହେଲା? ତୁ ମାର୍ବଲକୁ ଭଲ ପାଉନା? କୋଉ ହିରୋ ଭଲ ଲାଗେ?
Iron Man.
Iron Man. Iron Man, Iron Man ବିଷୟରେ କ'ଣ ଜାଣିଛ ମନୋହର? ସୁଟ୍ ପିନ୍ଧି ଖଳନାୟକ ସହିତ ଲଢ଼ିବା ଛଡ଼ା, କମେଡ଼ି କରିବା ଛଡ଼ା। ଆଇରନ୍ ମ୍ୟାନ୍ ଅପଡେଟ୍ କରେ ତା ଭିଜନକୁ। ଆଇରନ୍ ମ୍ୟାନ୍ ସୁଟ୍ ତିଆରି କରି ସେ ଘରେ ରଖିଥିଲା, କିନ୍ତୁ ଶତ୍ରୁ ତ ବାହାରେ ଆସିଲେ, ଶତ୍ରୁ ତ କୋଉଠି ବି ଆସିପାରେ। ସେଥିପାଇଁ ସେ ସୁଟ୍କୁ ବ୍ରିଫକେସ୍ରେ ଅପଡେଟ୍ କରିଲା। ସେଇଟା ହିଁ ତାକୁ ହିରୋ ବନାଏ। ଆଭେଞ୍ଜର ଦେଖିଛୁ ନା? ସେଠି ହଲ୍କ ଥୋର ଫାଇଟ୍ କରନ୍ତି। ସୋ ସେ ହଲ୍କ ସହିତ ଫାଇଟ୍ ହେଇପାରେ କହି ହଲ୍କ ବଷ୍ଟର ରେଡ଼ି କରିଥିଲା। ଏଜ୍ ଅଫ୍ ଅଲ୍ଟ୍ରନ୍ ଦେଖିଛୁ ନା? ସେଇଟା ସିଭିଲ୍ ୱାର୍ ହେଇଛି। ଆଣ୍ଟ ମ୍ୟାନ୍ ଆଇରନ୍ ମ୍ୟାନ୍ ସୁଟ୍କୁ ଖରାପ କରିଦେଲା। ସୋ ଏଇ ପ୍ରୋବ୍ଲେମର ସମାଧାନ ପାଇଁ ନାନୋ ଟେକ୍ନୋଲୋଜି ସୁଟ୍କୁ ତିଆରି କରିଦେଲା। ପ୍ରତ୍ୟେକ ଥର ତାକୁ ପ୍ରୋବ୍ଲେମ୍ ହିଁ ଶିଖେଇଛି, ଠିକ୍ ଯେମିତି ଆମ ସହିତ ହେଇଛି। ମନୋହର, ପ୍ରୋବ୍ଲେମ୍ ଆସିଲେ ମାନେ ତାକୁ ଫେଲୁଅର୍ କୁହାଯାଏନି, ତାକୁ ବସି ବସି କିଛି ନ କରିବାକୁ ହାରିବା କୁହନ୍ତି। ଯଦି କାହା ସହିତ ଝଗଡ଼ା ହୁଏ, ସେଟା ଭଲ ହିଁ ହେଇଥାଏ, କିଛି ଶିଖିବାକୁ ମିଳେ।
କଷ୍ଟ କର, ମୁଁ ତୋତେ ହେଲ୍ପ କରିବି। ଆଉ ବୋକା ପରି ମୁଁ ଘରେ ବସିଯିବି, ଅଫିସରୁ ରିଜାଇନ୍ କରିଦେବି। ତୁ ଏସବୁ ଡ୍ରାମା ଛାଡ଼ିକି ନର୍ମାଲ ହେଇଯା। ତୁ ଆଗରୁ ଯେମିତି ଜୋକ୍ କରୁଥିଲୁ, ତୁ ସେମିତି କରୁଥା। ଆରେ ମନୋହର, ଏତେ ସବୁ ମୁଁ କହିଲି, କିଛି ବୁଝିଲୁ ତ?
ମୁଁ ଜାଣିନଥିଲି ତୁ ବି ଆଇରନ୍ ମ୍ୟାନ୍ର ଫ୍ୟାନ୍।
ହୁଁ।
ଏ
ଏ ରହ ରହ ରହ।
ଆରେ
ହାଇ ଗାଇସ୍, ଦେଖୁଛି ଭାରି ସିରିୟସ୍ କାମ କରୁଛ।